କୈକେୟୀ କ'ଣ କୁମାତା? ନା, କୈକେୟୀ ଭଳି ମା ଏ ସଂସାରରେ ବିରଳ। ହଁ ଆଜ୍ଞା, ମା କୌଶଲ୍ୟା ସେନା ରାମଙ୍କୁ ଜନ୍ମ ଦେଇଥିଲେ, 10 ମାସ 10 ଦିନ ଗର୍ଭଧାରଣ କରିଥିଲେ ସିନା, କିନ୍ତୁ ରାମ ବେଶୀ ଭଲ ପାଆନ୍ତି ମା କୈକେୟୀଙ୍କୁ ଏବଂ କୈକେୟୀ ମଧ୍ୟ ସବୁଠୁ ବେଶୀ ଭଲ ପାଆନ୍ତି ରାମଙ୍କୁ, ଏମିତିକି ନିଜ ପୁଅ ଭରତ ଠାରୁ ମଧ୍ୟ ଅଧିକା। ରାମାୟଣ ପୃଷ୍ଠଭୂମିରେ ଆଜ୍ଞା ତିନି ସଂଖ୍ୟା ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ? ତିନିଟି ନାରୀ ଚରିତ୍ରର ନାଁର ପୁନରାବୃତ୍ତି ନାହିଁ ଆଜ୍ଞା। କ'ଣ ସେ ତିନିଟି ନାରୀ ଚରିତ୍ର? ଗୋଟିଏ ହେଉଛି କୈକେୟୀ, ଆଉ ଗୋଟେ ହେଉଛି ମନ୍ଥରା, ଆଉ ଗୋଟେ ହେଉଛି ସୂର୍ପଣଖା। ଦୁନିଆରେ କୌଣସି ବାପା ମା ନିଜ ସନ୍ତାନ ବା ନିଜ ଝିଅର ନାଁ କେବେ ଇଏ ତିନିଟା ନାଁ ଦିଅନ୍ତି ନାହିଁ। ଆଉ ହଁ, ରାମାୟଣ ପୃଷ୍ଠଭୂମିରେ ବ ଅକ୍ଷର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଗୁରୁ ବଶିଷ୍ଠ ହେଉଛନ୍ତି ବ, ରାବଣଙ୍କ ବାପା ବିଶ୍ରବା ହେଉଛନ୍ତି ବ, ରାମ ହେଉଛନ୍ତି ସ୍ୱୟଂ ବ୍ରହ୍ମ ବ, ସୀତା ହେଉଛନ୍ତି ବୈଦେହୀ ବ, ଏମିତି ଅନେକ ବ। ତେଣୁ ଆଜ୍ଞା, ରାମାୟଣ ପୃଷ୍ଠଭୂମିରେ କୈକେୟୀଙ୍କ ଚରିତ୍ର ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ସେ ଜଣେ ଆଦର୍ଶ ନାରୀ, ଆଦର୍ଶ ମା ଏବଂ ଆଦର୍ଶ ସ୍ତ୍ରୀ। କୈକେୟୀ କେବେ ବି କୁମାତା ନୁହନ୍ତି ଆଜ୍ଞା। ସେ ଜଣେ ଏମିତି ସନ୍ତାନ ବତ୍ସଳା ମା, ସଂସାରରେ ତାଙ୍କ ଭଳି ମା ବିରଳ। ମା କିଏ ଆଜ୍ଞା? ଯାହା ପଣତ କାନି ଶ୍ରୀମନ୍ଦିର ନେତ, ସିଏ ହେଉଛି ମା। ଯାହା ହାତ ପରସେ ଅମୃତ ବରସେ, ସିଏ ହେଉଛି ମା। ଯାହା ପାଦ ପରସେ ପାଣି ହୁଏ ଗଙ୍ଗା, ସିଏ ହେଉଛି ମା। ଯିଏ ନିଜ ସନ୍ତାନ ପାଇଁ ହସି ହସି ଜୀବନ ଦେଇଦିଏ, ସିଏ ହେଉଛି ମା। ପେଟ ଦେଖି ଯିଏ ଖାଇବାକୁ ଦିଏ, ସିଏ ହେଉଛି ମା। ତେଣୁ କୈକେୟୀ ମା ହେଉଛନ୍ତି ଆଦର୍ଶ ମା ଆଜ୍ଞା। ସଂସାରରେ ସବୁ ଡାକର ଉର୍ଦ୍ଧ୍ୱରେ ହେଉଛନ୍ତି ମା ଡାକ। ନାଇଁ, ମା କୈକେୟୀ କ'ଣ ଆଦର୍ଶ ମା ଆଜ୍ଞା? ମା ଗର୍ଭଧାରିଣୀ କୌଶଲ୍ୟାଙ୍କୁ ଜଣା ନାହିଁ 14 ବର୍ଷ ଆଜି ପୁରିବ, ରାମ ଫେରିବେ। କିନ୍ତୁ ମା କୈକେୟୀ 14 ବର୍ଷ ଆଜି ପୁରୁଛି ବୋଲି ହିସାବ ରଖିଛନ୍ତି। କେମିତି ହିସାବ ରଖିଛନ୍ତି ଆଜ୍ଞା? ବର୍ଷକ 365 ଦିନ, 14 ବର୍ଷ, 365 ଗୁଣନ 14। ଉର୍ମିଳାଙ୍କ ପାଖରୁ ଯେଉଁଦିନ ରାମ ବଣକୁ ଗଲେ, କୈକେୟୀ ଉର୍ମିଳାଙ୍କ ପାଖରୁ 5110 ଖଣ୍ଡ କାଠି ଆଣିକି ରଖିଥିଲେ ସାଇତିକି। ରାମ ବଣକୁ ଗଲା ଦିନଠାରୁ ପ୍ରତ୍ୟେକ ଦିନ ସରଜୁ ନଦୀକୁ ସ୍ନାନ କରିବା ପାଇଁ ଗଲାବେଳେ ମା କୈକେୟୀ ସମସ୍ତଙ୍କ ଅଜାଣତରେ ଲୁଚେଇକିରି ଖଣ୍ଡିଏ ଲେଖା କାଠି କାନି ପଣତ ତଳେ ଲୁଚେଇକି ନେଇକିରି ଯାଆନ୍ତି, ସରଜୁ ନଦୀର ଜଳରାଶିରେ ଭସେଇ ଦିଅନ୍ତି। ଦିନେ ଗଲା, ତା ପରଦିନ ଆଉ ଖଣ୍ଡେ ଭସେଇ ଦିଅନ୍ତି, 2 ଦିନ ଗଲା, ଏମିତି ଏମିତି 5109 ଖଣ୍ଡ କାଠି ଭସେଇ ଦେଲେଣି ମା କୈକେୟୀ। ଆଉ ଖଣ୍ଡିଏ କାଠି ବାକି ଅଛି। ସେଇଥିରୁ କୈକେୟୀ ମା ଜାଣିଲେ, ମୋ ଧନ ଆସିବ ଆଜି, ମୋ ରାମ ଆଜି ଆସିବ। 14 ବର୍ଷ ଆଜି ପୂରଣ ହେଉଛି। ରାତି ପାହିବା ପୂର୍ବରୁ ଅଯୋଧ୍ୟା କଟକରେ କେହି ବି ଏକଥା ଜାଣିନାହାନ୍ତି। କୈକେୟୀ ମା ଉନ୍ମାଦିନୀ ପାଗିଳି ଭଳି ଅଯୋଧ୍ୟା ରାଜଦାଣ୍ଡରେ ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି। ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି, ଏ ମୋ ରାମ ଆସିଲାଣି? ହେ, ମୋ ରାମକୁ ଦେଖିଛ? ମହା କୈକେୟୀ ଉନ୍ମାଦିନୀ ପାଗିଳି ଭଳି ରାଜଦାଣ୍ଡରେ ଏମୁଣ୍ଡୁ ସେମୁଣ୍ଡୁ ଘୁରି ବୁଲୁଛନ୍ତି, ମୋ ରାମ ଆସିବ, ଅଯୋଧ୍ୟାକୁ ଫେରିବ 14 ବର୍ଷ ପରେ, ମୁଁ ଟିକେ ଆଖି ପୂରେଇ ଦେଖିବି ମୋ ଧନକୁ। ଆଖି ଫୁଟିଗଲାଣି ମୋର, 14 ବର୍ଷ ହେଲା ମୋ ଧନକୁ ଟିକେ ମୁଁ ଦେଖିନି। ତେଣୁ ଉନ୍ମାଦିନୀ ପାଗିଳି ଭଳି ଆକୁ ପଚାରୁଛି, ତାକୁ ପଚାରୁଛି, ଏ ମୋ ରାମକୁ ଦେଖିଛୁ? ମୋ ରାମ ଆସିଲାଣି? କେତେବେଳେ ଆସିବ? ଅନ୍ତ ଫାଡ଼ି ସିନା ଜନ୍ମ ଦେଇନି, ହେଲେ ରାମଙ୍କୁ ହୃଦୟର ଏମିତି ଗୋଟିଏ ସ୍ଥାନରେ ବସେଇଛନ୍ତି, ଯେଉଁ ସ୍ଥାନ ଜନ୍ମ କରିଥିବା ଭରତ ମଧ୍ୟ ପାଇନାହାନ୍ତି ଆଜ୍ଞା।